ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 77 ଛାନ୍ଦର 10 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଅବଶିଷ୍ଟ ପଦଗୁଡ଼ିକର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
କର୍କଟି ରସବନ୍ତ ହେଲେ ହୃଦୟ, ସେ ବିଧି ହେବା ବିଧି।
ସିଂହ ପରା ପରାକ୍ରମ କରି,
ସିଂହ ପରା ପରାକ୍ରମ କରି,
ମାର ମାରୁଅଛି ରସନିଧି ଶ୍ୟାମ।
କନ୍ୟାକାର ବଢ଼ାଇଲ ପ୍ରେମ ହେ।
ତୁଲ ନାହିଁ ତ ଏବେ ଯା କାମ।
ବୃଶ୍ଚିକ ଘାତକୁ କଲା ଧନୁ ଧରି, ମକର କେତନ ଏବେ।
ଦମ୍ଭ କୁମ୍ଭ ହତ ହେଲେ ରସ,
ଦମ୍ଭ କୁମ୍ଭ ହତ ହେଲେ ରସ,
ରହିବାର ହେବ କେଉଁ ଭାବେ କାନ୍ତ।
ମଧୁ ମାଧବ ଭାବ କେମନ୍ତ ହେ।
ମୀନ ବନ ବିହୀନ ଯେ ମନ୍ତ।
ଏଠି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ଜ୍ୟୋତିଷଶାସ୍ତ୍ରର 12 ରାଶିରେ ପୁଣି ପଦ ଛନ୍ଦିଛନ୍ତି, ବାନ୍ଧିଛନ୍ତି ବିଦଗ୍ଧ କବି। ଆମେ ଶୁଣିଥିଲେ ଜ୍ୟେଷ୍ଠ କଥା ଯାଇଥିଲା, ଜ୍ୟେଷ୍ଠ ପରେ ଆଷାଢ଼ ବା ମିଥୁନ ଯାଇଥିଲା, ବର୍ତ୍ତମାନ ମିଥୁନ ପରେ କର୍କଟ। କର୍କଟରେ ସୂର୍ଯ୍ୟ ଥିଲେ ଶ୍ରାବଣ ମାସ। କର୍କଟି ରସବନ୍ତ ହେଲେ ହୃଦୟ ସେ ବିଧି ହେବା ଅବିଧି। ଅର୍ଥାତ୍ ଶ୍ରାବଣ ମାସରେ ରସ ବର୍ଷା ହୁଏ। ଅନ୍ୟ ଅର୍ଥରେ କର୍କଟି ମାନେ କାକୁଡ଼ି, ଅନ୍ୟ ଅର୍ଥରେ କର୍କଟି ହେଉଛନ୍ତି ତାଙ୍କର କୁଟିଳା ନଣନ୍ଦ। ତେଣୁ ଇଏ କର୍କଟି ରସବନ୍ତ ହେଲେ କ'ଣ ହେବ ନା ହୃଦୟ ବିଧି ସେ ହେବା ଅବିଧି। ହୃଦୟର ଯାହା ବିଧାନ ତାହା ଅବିଧି ହେଇଯାଇପାରେ, ଅର୍ଥାତ୍ ସବୁ ଓଲଟା ପଲଟା ହେଇଯାଇପାରେ। ସିଂହ ପରା ପରାକ୍ରମ କରି, ତୁମେ ପୁରୁଷ ସିଂହ, ତେଣୁ ବନପତି ସିଂହ ପରି ତୁମେ ପରାକ୍ରମ ପ୍ରକାଶ କର। ସିଂହ ରାଶିରେ ସୂର୍ଯ୍ୟ ଥିଲେ ଭାଦ୍ରବ ମାସ ହୁଏ, ଅର୍ଥାତ୍ ଭଦ୍ରରୁ ଭାଦ୍ରବ, ତୁମେ ଭଦ୍ର ଭାବରେ ମଙ୍ଗଳ ସୃଷ୍ଟି କର, ଭାଦ୍ରବ ସୃଷ୍ଟି କର, ସିଂହ ପରାକ୍ରମ ସୃଷ୍ଟି କର। ସିଂହ ଯେପରି ରସନିଧି ରାଧାରାଣୀକୁ ବାଧା ଦଉଛି, ସବୁ ମାସରେ ସେ ବାଧା ପାଉଛନ୍ତି। ତେଣୁ ତୁମେ କନ୍ୟକାର ବଢ଼ାଇଲ ପ୍ରେମ। କନ୍ୟକା ମାନେ କନ୍ୟା ରାଶି, କନ୍ୟକା ରାଧାରାଣୀ। ତେଣୁ କନ୍ୟକାର ପ୍ରେମ, ପୁଣି କନ୍ୟକା ହେଉଛି ଆଖି ଡଳା, ଆଖି ପୁତଳିକା, ଅର୍ଥାତ୍ ଆଖିରେ ତୁମେ ରାଧାଙ୍କ ଆଖିରେ ସବୁବେଳେ ନାଚିଲ, କନ୍ୟକାର ବଢ଼ାଇଲ ପ୍ରେମ। କନ୍ୟା ରାଶିରେ ସୂର୍ଯ୍ୟ ଥିଲେ ଆଶ୍ୱିନ ମାସ, ଶରତ କାଳ ଶରଦ ରାସ। ଅତଏବ କନ୍ୟକାର ପ୍ରେମ ତୁମେ ବଢ଼େଇଛ। ତୁଳ ନାହିଁ ତ ଏବେ ଯେ କାମ। ତୁଳା ରାଶିରେ ସୂର୍ଯ୍ୟ ଥିଲେ କାର୍ତ୍ତିକ ମାସ, ଅର୍ଥାତ୍ ତୁଳା ନାହିଁ ତ ଏବେ ଯା କାମ, ଅତୁଳନୀୟ କାମ ପ୍ରକାଶ କରିଛ ହେ କାମ ମୋହନ କୃଷ୍ଣଚନ୍ଦ୍ର। ତେବେ ଇଏ ଯେଉଁ ରାଧାଙ୍କର ପ୍ରେମ ତାର ତୁଳନା ନାହିଁ। ବୃଶ୍ଚିକ ଘାତକୁ, ଅର୍ଥାତ୍ ତୁମେ ବିଛା ଘାତ, ବିଛା ଯେମିତି କାମୁଡ଼ିବ, ଏଠି ବିଛା ରାଶି, ତୁଳା ରାଶି ଗଲା, ତୁଳରେ ବୃଶ୍ଚିକ ହେଲା ବିଛା ରାଶି, ଗୋଟିଏ ଗୋଟେ ରାଶି କଥା। ଅର୍ଥାତ୍ ବୃଶ୍ଚିକ ଘାତକୁ କଲା, ବିଛା କାମୁଡ଼ିଲା ପରେ ରାଧାରାଣୀକି ଲାଗୁଛି। ଧନୁ ଧରି ମକର କେତନ ଏବେ, ବିଛା ପରେ ଧନୁ ମକର, ଏ ରାଶିର ନାମ ସବୁ ଖଞ୍ଜି ଦେଇଛନ୍ତି କବି। ତେବେ ଧନୁ ଧରିଛି କିଏ ନା ମକର କେତନ। ମକର କେତନ କନ୍ଦର୍ପ। ତେବେ କନ୍ଦର୍ପ ଧନୁ ଧରି ଶର ମାରୁଛି, ବୃଶ୍ଚିକ ଘାତକୁ କଲା, ଅର୍ଥାତ୍ ବିଛା କାମୁଡ଼ିଲା ପରି। ବିଛା ଯେମିତି ବହୁ ଜାଗାରେ କାମୁଡ଼େ, ସାତ କାମୁଡ଼ା ସାତ ଥର କାମୁଡ଼େ, ତେଣୁ ବାରମ୍ବାର ଶର ମାରୁଛି କନ୍ଦର୍ପ। ତେଣୁ ତାଙ୍କର ରାଧାରାଣୀଙ୍କର ଦମ୍ଭ ରୂପକ କୁମ୍ଭ, ଏଠି କୁମ୍ଭ ରାଶି କଥା କୁହାଗଲା। ଦମ୍ଭ କୁମ୍ଭ ହତ ହେଇଯାଇଛି, ମାନେ ମାଠିଆ କଣା ହେଇଯାଇଛି, ଭାଙ୍ଗି ଯାଇଛି, ଆଉ ସେଥିରେ ରସ ରହିବାର ହେବ, ଅର୍ଥାତ୍ ଭଙ୍ଗା ମାଠିଆରେ କ'ଣ ପାଣି ବୁହା ହେଇପାରିବ ବା ପାଣି ନେଇ ହେବ? ତେଣୁ ହେ କାନ୍ତ, ହେ କମନୀୟ ଗୁଣଯୁକ୍ତ ଶ୍ରୀକୃଷ୍ଣ, ତୁମେ ଏ କଥା ଭାବ, ମଧୁ ମାଧବ ଭାବ କେମନ୍ତ। ମଧୁ ହେଉଛି ବସନ୍ତ କାଳ, ଚୈତ୍ର ମାସ।
ଏଠି ଫାଲ୍ଗୁନ, ଚୈତ୍ର ଏସବୁ ମାସ ଆସି ପହଞ୍ଚିଗଲେଣି। କୁମ୍ଭ ରାଶିରେ ସୂର୍ଯ୍ୟ ଥିଲେ ଫଗୁଣ ମାସ, ଆଉ ଏଠି ମଧୁ ହେଉଛି ଚୈତ୍ର ମାସ। ସବୁ ମାସର ବର୍ଣ୍ଣନା ସହିତ ରସର ବର୍ଣ୍ଣନା କରିଛନ୍ତି ବିଦଗ୍ଧ କବି। ମଧୁ ହେଉଛି ମଧୁମଙ୍ଗଳ, ମଧୁ ମାନେ ବସନ୍ତ, ମଧୁ ମାନେ ଅମୃତ। ମାଧବ ହେଉଛନ୍ତି କୃଷ୍ଣଚନ୍ଦ୍ର ବା ଶ୍ରୀକୃଷ୍ଣ, ମାଧବ ହେଉଛି ବସନ୍ତର ପ୍ରଭାବ। ତେଣୁ ମଧୁ ମାଧବର ଭାବ ଅର୍ଥାତ୍ ମଧୁମଙ୍ଗଳ କୃଷ୍ଣଙ୍କର ଭାବ ଯାହା ବା ବସନ୍ତ ଏବଂ ଅମୃତର ଭାବ ଯାହା, ଏ ସବୁ ଭାବ କେମିତି ମିଶି ଯାଇଛି ସେ କଥାକୁ ଥରେ ଚିନ୍ତା କର। ପୁଣି ମୀନ ରାଶି ହେଉଛି ଶେଷ ରାଶି। ମୀନ ବନ ବିହୀନ ଯେମନ୍ତ, ବନ ମାନେ ଜଳ, ଜଳହୀନ ମାଛ ଯେମିତି ଦେଖା, ମାନେ ଶୁଷ୍କ ଜଳରେ ମାଛ ଯେମିତି ଛଟପଟ ହୁଏ, ରାଧାରାଣୀ ଠିକ୍ ସେହିପରି ଭାବରେ ଆପଣଙ୍କ ବିରହରେ ଛଟପଟ ହେଉଛନ୍ତି।
ମେଷ ବୃଷ ପର ତାପକ ଅବଳା ସହି ରହିବ କି କରି।
ମିଥୁନ ଘନ ରସ ବିନା ଚିତ୍ତ,
ମିଥୁନ ଘନ ରସ ବିନା ଚିତ୍ତ,
କକଡ଼ା ପାରିବ ତରି ହେ ସୁର।
ସିଂହ ଘାତ ତୁମ୍ଭେ ସହି ପାର ହେ।
ଆନେ ନୁହଇଁ ସହିବାର।
କନ୍ୟା ତୁଳା ରାଶି ପରାଏ ଉଡ଼ିଲା, ଲୋକେ ତୁମ୍ଭ ଅପବାଦେ।
ଅଳି ଭାବନା ସୁମନରେ ସିନା,
ଅଳି ଭାବନା ସୁମନରେ ସିନା,
ତୁମ୍ଭେ କର ଅନୁମୋଦେ ସତ।
ଚାପେ ବଳି ଭାଳି ବାମନ ତଏ।
ମକରର ଘାତ ପ୍ରମିତ।
ପୁନର୍ବାର ମେଷ ବୃଷ ରାଶିକୁ ନାମକୁ ଗ୍ରହଣ କରି ଦୃଷ୍ଟି କହୁଛି ଆଶ୍ରୟାର୍ଥରେ ବକ୍ରୋକ୍ତିରେ, ମେଷ ବୃଷ ପରତାପକୁ ଅବଳା ସହି ରହିବ କି କରି। ସେ ଅବଳା ରାଧାରାଣୀ, ମେଷ ଏଠି ହେଉଛି ବୈଶାଖ ବା ମେଷ ଯୁଦ୍ଧ, ବୃଷ ଯୁଦ୍ଧ, ଅର୍ଥାତ୍ ଇଏ ମେଷ ଯୁଦ୍ଧ ବୃଷ ଯୁଦ୍ଧ ପରି କନ୍ଦର୍ପ ଯୁଦ୍ଧ କରୁଛି। ଇଏ ପ୍ରତାପକୁ ଅବଳା କ'ଣ ସହିପାରିବ? ଇଏ ମେଷ ବୃଷଗଣ ହେଉଛି, ମେଷ ବୃଷଣ ହେଉଛି କନ୍ଦର୍ପ। ତେଣୁ ମେଷ ବୃଷ ପ୍ରତାପ ମାନେ ଇଏ କନ୍ଦର୍ପର ପ୍ରତାପ। ପୁଣି କହୁଛନ୍ତି ମିଥୁନ ଘନ ରସ ବିନା, ମିଥୁନ ଯୁଗଳ ହେଲେ ଘନ ରସ ହେବ, ଶୃଙ୍ଗାର ରସ ଉଦୟ ହେବ। ଚିତ୍ତ କକଡ଼ା ପାରିବ ଦରି ହେ ତରି ହେ ଶୁଭ, ହେ ଶୁଭମୟ ଚିତ୍ତ ରୂପକ କକଡ଼ା ବା କକଡ଼ା ହେଉଛି ଖଙ୍କଡ଼ା, ସେ ରସରେ ପାଣି ହେଲେ ସିନା ରହିବ, ନହେଲେ ଶୁଖିଗଲେ ପାଣି କଙ୍କଡ଼ା କୁଆଡ଼େ ଉଠି ପଳେଇବ। ମିଥୁନ ହେଉଛି ଆଷାଢ଼ ମାସ, ଘନ ହେଉଛି ବର୍ଷା ମାସ, ତେଣୁ ଘନ ରସ ହେଉଛି ବର୍ଷାର ରସ। ୟା ବିନା କକଡ଼ା ବା କର୍କଟ, କର୍କଟ ହେଉଛି ପୁଣି ଆଷାଢ଼ ଶ୍ରାବଣ ମାସ। ଏହିପରି ଇଏ ସବୁ ମାସ, ପ୍ରତି ମାସରେ ରାଧାରାଣୀ ଯେଉଁ କଷ୍ଟ ପାଉଛନ୍ତି ସେ କେମିତି ଉଦ୍ଧାର ପାଇବେ? ଆଉ ସିଂହ ଘାତ ତୁମ୍ଭେ ସହିପାର, ସିଂହକୁ ତୁମେ ଜିତି ଯାଇପାର ହେ ପୁରୁଷ ସିଂହ, କିନ୍ତୁ ରାଧାରାଣୀ ପାରିବେ ନାହିଁ। କାରଣ ଏ ସିଂହ ଯେଉଁ ଭାଦ୍ରବ ମାସ, ତେଣୁ ସିଂହ କଟି ବା କ୍ଷୀଣ କଟି ରାଧାରାଣୀ ସେଥିରେ ଅତିଶୟ ଉତ୍ପୀଡ଼ିତା ହେଇଯିବେ। ଆନେ ନୁହେଁ ସେ ସହିବାର, ତୁମ ବିନା ଆଉ କେହି ସହିପାରିବେ ନାହିଁ। ପୁଣି କହୁଛନ୍ତି କନ୍ୟା ରାଶି, ତାପରେ ଆସେ କନ୍ୟା ତୁଳା ରାଶି ପରାଏ ଉଡ଼ିଲା ଲୋକେ ତୁମ୍ଭେ ଅପବାଦ। ତୁମରି ପାଇଁ ତୁମ ନାଁରେ ତାଙ୍କର ଯେଉଁ ଅପବାଦ, ସେ ଅପବାଦରେ ତୁଳା ପରି ସେ ଅପବାଦ ଉଡ଼ୁଛି ଆକାଶରେ। ତୁଳା ଗୁଡ଼ାକ ଭିଣିକି ଉଡ଼େଇ ଦେଲେ ବହୁତ ଯେମିତି ଉଡ଼େ, ସେମିତି ଅପବାଦ ରାଧାରାଣୀଙ୍କ ନାଁରେ ପ୍ରବଳ ହେଇଗଲାଣି। ଅନ୍ୟ ଅର୍ଥରେ କନ୍ୟା ରାଶି ଆଶ୍ୱିନ ମାସ ଏବଂ ତୁଳା ରାଶି ହେଉଛି କାର୍ତ୍ତିକ ମାସ। ମାନେ ଆଶ୍ୱିନ ମାସରେ, କାର୍ତ୍ତିକ ମାସରେ, ପ୍ରତି ମାସରେ ସେ କଷ୍ଟ ପାଉଛି ଆପଣଙ୍କ ପାଇଁ, ଏ କଥା ଦୂତି ପରୋକ୍ଷରେ କହିଦେଉଛି। ପୁଣି ଅଳି ଭାବ ନାନା ସୁମନରେ ସିନା ତୁମ୍ଭେ କର ଅନୁମୁଦେ। ତୁମେ କ'ଣ କର? ନାନା ସୁମନାରେ ନାନା ନାରୀଙ୍କ ସହିତ ଅଳି ଭାବ କର, ମାନେ ଭ୍ରମର ଭାବରେ, ଯାହାର ପୁରୁଷ ଭାବରେ ନାନା ଗୋପାଙ୍ଗନା ସହିତ ପ୍ରୀତି କରୁଛ, କିନ୍ତୁ ସତରେ ଭାବ ତ ସେ ସୁମନା, ସେ କ'ଣ କରିବ? ସେ ତୁମ ଛଡ଼ା ଆଉ କାହାକୁ ଭଲ ପାଇନାହିଁ। ଅଳି, ଏଠି ଅଳି ହେଉଛି ଭ୍ରମର ପରି, ଅଳି ହେଉଛି ବିଛା ରାଶି।
ସଂସ୍କୃତରେ ଅଳି ହେଲେ ବିଛା ରାଶି। ତେଣୁ ନାନା ସୁମନରେ ତୁମେ ଏହିପରି ଭାବରେ ଚିନ୍ତା କର, ମାର୍ଗଶିର ମାସରେ କିପରି ଭାବରେ ସେ ତୁମ ବିନା ରହିପାରିବ। ନାନା ସୁମନା ନାନା ଫୁଲକୁ ଚିନ୍ତା କଲେ ମଧ୍ୟ ଭ୍ରମର ପଦ୍ମିନୀ ଭ୍ରମରକୁ ବେଶୀ ଭଲ ପାଏ। ପୁଣି କହୁଛନ୍ତି ଚାପେ ବଳି ଭାଳି ବାମନତ, ବଳିକୁ ବାମନ ପାତାଳକୁ ଚାପି ଦେଇଥିଲେ। ଏଠି ଚାପ, ଚାପ ଶବ୍ଦର ଅର୍ଥ ହେଉଛି ଚାପି ଦେଲେ, ଚାପ ଶବ୍ଦର ଅର୍ଥ ହେଉଛି ଧନୁ ମାସ ବା ଚାପ ମାନେ ଧନୁ। ତେଣୁ ଧନୁ ମାସ ବା ପୁଷ ମାସ ବଳି ଭାଳି ବାମନତ ତ୍ରିବଳି, ରାଧାରାଣୀଙ୍କର ତ୍ରିବଳି ବାମନ ପରି ତାଙ୍କୁ ପୀଡ଼ା ଦେଉଛନ୍ତି। ଆଉ ମକରର ଘାତ ଅପ୍ରମିତ, ମକର ମାସ ବା ମକରରେ ଚିତ୍ରିତ ହେଇଥିବା ମକରୀ ଚିତ୍ର ଥିବା ତାଙ୍କର ବକ୍ଷ, ଏ ସବୁଥିରେ ସେ ପୀଡ଼ା ଲାଭ କରୁଛନ୍ତି। ବକ୍ଷରେ ରାଧାରାଣୀଙ୍କର ଅନନ୍ତ ପୀଡ଼ା, ହେ କୃଷ୍ଣ ଯଥାଶୀଘ୍ର ତାହାର ନିବାରଣ କରନ୍ତୁ।
ଘଟ ବିଘଟନ ହେଲେ ପୋଷା ମୀନ ମନ ଶୁଭ ହେବ କାହିଁ।
ହରିଗ୍ରହ ଅଛି ପଦ୍ମିନୀ କି,
ହରିଗ୍ରହ ଅଛି ପଦ୍ମିନୀ କି,
ପ୍ରେମଚନ୍ଦ୍ର ଦେଉଅଛି ଦହି ହେ ଖରେ।
ଗୁରୁ ଶୁଭ ଦାନି ହୁଅ ଥରେ।
କବି ବାକ୍ୟେ ତା ଦଶା ନ ସରେ।
ବୋଧ କେଶରୀଙ୍କି ବୋଧ କେ କରିବ ମଙ୍ଗଳ ଖ୍ୟାତ ପାଇଁ କି।
ସୌରୀ ବିପକ୍ଷ ହେଲେ କାମ ତମ,
ସୌରୀ ବିପକ୍ଷ ହେଲେ କାମ ତବ,
ଛେଦନ ହେବ ନାହିଁ କି ହେ ଭାବ।
ହେତୁ ବୋଇଲେ ତୁ ସରିବ ହେ।
ଗତିଆନ କେ ବା ଦେବ ଦେବ।
ପୁଣି ନବଗ୍ରହଙ୍କର ନାମ ଧାରଣ କରି ଦୂତୀ ମଧ୍ୟ କହୁଛି। ଦୂତୀ ଯେତେବେଳେ କୃଷ୍ଣଙ୍କ ପାଖରେ ରାଧାଙ୍କର ପ୍ରଣୟର କଥା ନିବେଦନ କରୁଛି, ସିଧାସଳଖ ଭାଷାରେ କହିବନି, ବଙ୍କାରେ କହିବ, ଠାରିକିରି କହିବ। ଇଏ ଠାର ଭାଷା କବି ଲେଖିଛନ୍ତି ବିଭିନ୍ନ ପ୍ରକାରରେ। ଘଟ ବିଘଟନା ହେଲେ ପୋଷା ମୀନ ମନ ଶୁଭ ହେବ ନାହିଁ। ଅର୍ଥାତ୍ ମାଛ ଆପଣ ପୋଷିଥିବେ ଗୋଟେ ଘଟରେ ପାଣି ରଖିକିରି, ଯଦି ଘଟ ଭାଙ୍ଗିଯାଏ ବା ଫାଟିଯାଏ ପାଣି ଚାଲିଯିବ, ମାଛର ମନ କ'ଣ ଶୁଭ ରହିବ? ରହିବ ନାହିଁ। ସେହିପରି ଏଠି ଘଟ ଶବ୍ଦର ଅର୍ଥ ହେଉଛି କୁମ୍ଭ ରାଶି। ଘଟ ବିଘଟନା ହେଲେ ଅର୍ଥାତ୍ କୁମ୍ଭ, ପୁଣି ଘଟ ହେଉଛି କଳସ, ବିଘଟନ ହେଇଗଲେ କଳସ ଭାଙ୍ଗିଗଲେ ପୋଷା ମୀନ ମନ ଶୁଭ ହେବ ନାହିଁ। ମୀନନେତ୍ରୀ ରାଧାରାଣୀଙ୍କର ମନରେ ଶୁଭାଶଂସା ଆସିବ ନାହିଁ। ହରିଗ୍ରହ ଅଛି, ହରି ମାନେ ସୂର୍ଯ୍ୟ, ଏଠି ନବଗ୍ରହ ସୂର୍ଯ୍ୟ ଆସିଲେ ହରିଗ୍ରହ ଅଛି, କିନ୍ତୁ ପଦ୍ମିନୀ କି ପ୍ରେମଚନ୍ଦ୍ର ଦେଉଅଛି ଦହି। ପଦ୍ମିନୀ ସୂର୍ଯ୍ୟଙ୍କ ଠାରେ ପ୍ରୀତି ଲାଭ କରିଥାଏ, ଚନ୍ଦ୍ରଠାରେ ନୁହେଁ। ଚନ୍ଦ୍ର କିରଣରେ ପଦ୍ମିନୀ ଶୋଇପଡ଼େ, ଆଖି ବୁଜିଦିଏ, କିନ୍ତୁ ସୂର୍ଯ୍ୟ ଥାଇକିରି ପଦ୍ମିନୀ ନିଜର କାନ୍ତିକୁ ଉନ୍ମୋଚିତ କରିଥିବା ଅବସ୍ଥାରେ ଯଦି ଚନ୍ଦ୍ର ପଦ୍ମିନୀକୁ କଷ୍ଟ ଦିଏ, ଯୋଉ କଥା ଏଠି ଚନ୍ଦ୍ରସେନା କଥା କୁହାଗଲା, ଏଠି ହରି ହେଉଛନ୍ତି କୃଷ୍ଣଚନ୍ଦ୍ର, ଅର୍ଥାତ୍ ତୁମ ପରି ପ୍ରଭୁ ଥାଉଁ ଥାଉ ଚନ୍ଦ୍ରସେନାର ପୀଡ଼ା ସହିବାକୁ ପଡୁଛି। ଗୁରୁ ଶୁଭ ଦାନୀ ହୁଅ ଥରେ, ଗୁରୁମାନେ ଉତ୍ତମ ଉତ୍ତମ ଶୁଭ ପ୍ରଦାନ କର। ଏଠି ଗୁରୁ ପୁଣି ବୃହସ୍ପତି, ବୃହସ୍ପତି ରାଶି କଥା କୁହାଗଲା। ତେଣୁ ତୁମେ ଶୁଭଦାନ କର। କବି ବାକ୍ୟେ ତା ଦଶା ନସରେ, ଏତେ ଦଶା ପାଉଛି ରାଧାରାଣୀ କବି ବର୍ଣ୍ଣନା କରିପାରିବେ ନାହିଁ। ଏଠି କବିର ଅନ୍ୟ ଅର୍ଥ ହେଉଛି ଶୁକ୍ରାଚାର୍ଯ୍ୟ। ଏଠି ଶୁକ୍ର ଗ୍ରହ, ବୃହସ୍ପତି ଗ୍ରହ, ସୂର୍ଯ୍ୟ, ଚନ୍ଦ୍ର ଆସିଲେ। ସେହିପରି ପରବର୍ତ୍ତୀ ପଦରେ ବୁଧ କେଶରୀ, ଆପଣ ବୁଧ ମାନେ ପଣ୍ଡିତମାନଙ୍କ ଭିତରେ ଶ୍ରେଷ୍ଠ, ବୁଧ ମହାଗ୍ରହ କଥା କୁହାଗଲା। ବୁଧ କେଶରୀ ଆପଣଙ୍କୁ କିଏ ବୋଧ କରିବ ମଙ୍ଗଳ ଖ୍ୟାତ ପାଇଁକି? ମଙ୍ଗଳ ଗ୍ରହ ଆପଣ ସର୍ବମଙ୍ଗଳକାରୀ, ସମସ୍ତଙ୍କର ମଙ୍ଗଳକାରକ ଆପଣ ଜନାର୍ଦ୍ଦନ, ଆପଣଙ୍କୁ କିଏ ବୋଧ କରିବ? ସୌରୀ ବିପକ୍ଷ ହେଲେ, ସୌରୀ ହେଉଛନ୍ତି ସୁରବଂଶର ସୌରୀ କୃଷ୍ଣଚନ୍ଦ୍ର। ତେଣୁ ସୌରୀ ବିପକ୍ଷ ହେଲେ କାମ ତମ ଛେଦନ ହେବ ନାହିଁ କି? ଏଠି ଦୁଇଟା ଅର୍ଥରେ ବିପକ୍ଷ, ବିଶେଷ ପକ୍ଷପାତ ଅର୍ଥାତ୍ ସହାୟ ହେଲେ ଇଏ କାମର ତମ କନ୍ଦର୍ପର ଅନ୍ଧାର ଛେଦନ ହେବ ନାହିଁ କି? ଅନ୍ୟ ଅର୍ଥରେ ସୌରୀ ହେଲେ ଶନି ରାଶି, ଶନିଗ୍ରହ, ଏବଂ ଇଏ ହେଉଛନ୍ତି ତମ ମାନେ ରାହୁ। ତେଣୁ ରାହୁର ତମ ଛେଦନ ଯେପରି କରିଥିଲେ ବିଷ୍ଣୁ, ଅର୍ଥାତ୍ ବିଷ୍ଣୁ ଅବତାରରେ ଆପଣ ସୁଦର୍ଶନ ଚକ୍ରରେ ରାହୁକୁ ଛେଦନ କରିଥିଲେ। ତେଣୁ ଆପଣ ଯଦି ଶତ୍ରୁ ହେବେ ତାହେଲେ ଇଏ କନ୍ଦର୍ପ କୁଆଡ଼େ ହତ ହେଇଯିବ। କେତୁ ବୋଇଲେ ସବୁ ସରିବ ହେ। ଯଦି ମୋତେ ଦୂତି ହେଇକି ଆସିଛି ବୋଲି କହିବେ, ଆରେ ତୁ କିଏ? କେତୁ, କେତୁ କହିଲେ ସବୁ ସରିଯିବ, ଅର୍ଥାତ୍ କେତୁ ମହାଗ୍ରହ ଗ୍ରାସ କରିବ। ଗତି ଆନ କେବା ଦେବ ଦେବ ହେ, ହେ ଦେବ, ଆଉ ଅନ୍ୟ କିଏ ଗତି ଦେବାକୁ ନାହିଁ, ଆପଣ ହିଁ ସୁଗତି ପ୍ରଦାନ କରିବେ। ଆପଣ ହେଉଛନ୍ତି ଶ୍ରେଷ୍ଠ ମଙ୍ଗଳକର୍ତ୍ତା।
ନକ୍ଷତ୍ରମାଳାରେ ବରଣ କରଣ ନକ୍ଷତ୍ର ନାମ ସରିଛି।
ଦିନମାନ ବାର ଭୋଗ ହୋଇବାର,
ଦିନମାନ ବାର ଭୋଗ ହୋଇବାର,
ଉଣା କାହାକୁ ହଉଛି ହେ ଘେନ।
ବିଧୁଠାରେ ଲଗ୍ନ ମଗ୍ନ ମନ ହେ।
ଗୁଣ ଗଣି ଗଣକ ସମାନ।
ଘେନ ତୁମ୍ଭର ମୃତ୍ୟୁ ନିଶ୍ଚୟ କରିବ, ଦେହ ତ ରହିବ ନାହିଁ।
ଭୀମ ତ ବଢ଼ିବ କାମିନୀ ରତରେ,
ଭୀମ ତ ବଢ଼ିବ କାମିନୀ ରତରେ,
ଦେବ କ୍ଷୟ କାଳ ଏହି ତା ଶୁଣି।
ଘେନି ପୂର୍ବ ସେ ହରି ଭଣିତା।
ଦୂତି ମୁଦ ହେଲା ସେହି କ୍ଷଣି।
ନକ୍ଷତ୍ରମାଳାରେ, ନକ୍ଷତ୍ରମାଳା, ଅନେକ ନକ୍ଷତ୍ରମାଳାରେ ବରଣ କରିବା ନକ୍ଷତ୍ର ନାମା ସାରିଛି। ନକ୍ଷତ୍ର ନାମା ଶ୍ରୀ ବିଶାଖା, ବିଶାଖା ଗୋଟେ ନକ୍ଷତ୍ର। ତେଣୁ ବିଶାଖା ନକ୍ଷତ୍ର ନାମା, ରାଧାରାଣୀ ନକ୍ଷତ୍ର ନାମା, ସିଏ ନକ୍ଷତ୍ରମାଳାରେ ବରଣ କରିଦେଇ ଯେତେ ନକ୍ଷତ୍ର ସେତିକି ନକ୍ଷତ୍ରକୁ ଆଣି ବା ସେତିକି ଫୁଲ ଆଣି ଆପଣଙ୍କୁ ବରଣ କରି ସାରିଛି। ତେଣୁ ଆପଣ ଆଉ ପଛେଇ ଯାଆନ୍ତୁ ନାହିଁ। ଦିନ ମାନ ବାର ଭୋଗ, ଦିନ ହଉ ମାସ ହଉ ବାର ହଉ, ଯେଉଁ ଭୋଗ ହେଇଛି ବା ବିରହରେ ଯେଉଁ କଷ୍ଟ ସେ ପାଉଛି, ଇଏ କାହାକୁ ଉଣା ହେଉଛି? ତୁମ କୀର୍ତ୍ତିକୁ ଉଣା ହେଉଛି। ବିଧୁଠାରେ ଯଦି ମନ ଲଗ୍ନ ଥାଏ, ବିଧୁ ମାନେ କୃଷ୍ଣଚନ୍ଦ୍ର, ବିଧୁ ହେଉଛନ୍ତି ଚନ୍ଦ୍ର, ତେଣୁ ବିଧୁଠାରେ ଲଗ୍ନ ମଗ୍ନ ମନ, ଗୁଣଗଣେ ଗଣକ ସମାନ। ଗଣକ ଜ୍ୟୋତିଷ, ଜ୍ୟୋତିଷ ଯେମିତି ଗଣନା କରେ ସେମିତି ଆପଣଙ୍କର ଗୁଣକୁ ଗଣନା କରୁଛନ୍ତି ରାଧାରାଣୀ। ସିଏ ଆପଣ ଗୁଣମାନଙ୍କର, ଆପଣଙ୍କ ଗୁଣର ସେ ହେଲେ ଗଣିକା ବା ଗଣକା। ଭିନ୍ନ ତୁମ୍ଭର ମୃତ୍ୟୁ ନିଶ୍ଚୟ କରିବ, ଦେହ ତ ରହିବ ନାହିଁ। ତୁମ୍ଭର ଭିନ୍ନ, ତୁମ୍ଭର ବିଚ୍ଛେଦ ନିଶ୍ଚୟ ଭାବରେ ତାଙ୍କୁ ମୃତ୍ୟୁରେ ପହଞ୍ଚେଇ ଦେବ, ଦେହ ତାଙ୍କର ରହିବ ନାହିଁ। ଆଉ ଭୀମ ତ ବଢ଼ିବ, ଭୀମ ମାନେ ଭୟ, ଭୟ ପ୍ରଚଣ୍ଡ ଭାବରେ ବଢ଼ିବ। କାମିନୀ ରତରେ ଦେବ କ୍ଷୟକାଳ ଏହି। ଯଦି ଅନ୍ୟ କାମିନୀ ସହିତ ସେ ରତି କରିବେ, ମିଶିବେ, ତାହେଲେ ବା କୃଷ୍ଣଚନ୍ଦ୍ର ହେଇକି ଆପଣ ଯଦି ଅନ୍ୟ ଜାଗାରେ ରତି କରିବେ, ତାହେଲେ ରାଧାରାଣୀ କ'ଣ କରିବେ? ରାଧାରାଣୀ ନିଶ୍ଚିତ ଭାବରେ ମୃତ୍ୟୁ ଲାଭ କରିବେ। ଘେନ ଅପୂର୍ବକ ସେ ହରି ଭଣି। ଏ ଅପୂର୍ବ କଥା ଶ୍ରବଣ କରି, ଦୂତୀଙ୍କର କଥା ଶ୍ରବଣ କରି ହରି ଭଣି ଦୂତୀ ମୁଦ ହେଲା ସେଇ କ୍ଷଣି। ଦୂତୀ ହରି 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 କହି ଆନନ୍ଦିତ ହେଇଗଲା ବା ନିଜେ ନିଜର କଥାକୁ ମୁଦ୍ରିତ କଲା।
ସେ ସୁର ସଦନେ ନ ତାରିଲେ ହାନି, ଅଦେହ ରଖିବ ନାହିଁ।
ସ୍ନେହାମୃତ ନିଧି ସୁଖ ପରନିଧି,
ସ୍ନେହାମୃତ ନିଧି ସୁଖ ପରନିଧି,
ଅବିଗୁଣ ନାହିଁ ତହିଁ ଏ ଭାସେ।
ଦୂତୀ କୃଷ୍ଣଙ୍କୁ କହି ସେ।
ମିଶିୟ ହରେ ରସ ସୁରସେ।
ହୋଇ ଦୂତୀ କହେ ଶ୍ରୀମତୀ କି,
ବିଦା ହୋଇ ଦୂତୀ କହେ ଶ୍ରୀମତୀ କି,
ଗୋବିନ୍ଦ ବିନୟ ଭାବ ଗୋଧନୀ,
ମାର କରିଅଛି ଅତି ଗ୍ଲାନି ଗୋ।
ଅଭିମନ୍ୟୁ ଭାବେ ମନେ ଘେନି।
ଦୂତୀ ଶେଷରେ କହିଛନ୍ତି, ସେ ସୁର ସଦାନୀ ରସଦାୟିନୀ ରସପୂର୍ଣ୍ଣା ରାଧାରାଣୀକି ତୁମେ ଯଦି ଉଦ୍ଧାର ନ କରିବ, ତାହେଲେ ଅଦେହ ବିଦେହ କନ୍ଦର୍ପ ତାଙ୍କୁ ରଖିବ ନାହିଁ, ରକ୍ଷା କରିବ ନାହିଁ। ସ୍ନେହ ଅମୃତର ନିଧାନ ଏବଂ ସୁଖର ପରମ ନିଧାନ ରାଧାରାଣୀ, ତାଙ୍କଠାରେ ସାମାନ୍ୟ ଅବିଗୁଣ ନାହିଁ। ସେ ଶୁଦ୍ଧା, ସେ ସ୍ନିଗ୍ଧା, ସେ ସତୀ ଶିରୋମଣି, ତାଙ୍କଠାରେ ସାମାନ୍ୟ କଳଙ୍କର ଚିହ୍ନ ନାହିଁ। ନିଷ୍କଳଙ୍କ ପ୍ରେମମୟୀ ରାଧାରାଣୀ। ଦୂତୀ କୃଷ୍ଣଙ୍କୁ କହେ ରହସ୍ୟ, ରହସ୍ୟ ମାନେ ଏକାନ୍ତରେ ଦୂତୀ କୃଷ୍ଣଙ୍କୁ ଏତିକି କହିଦେଇଛି। ଆଉ ରାତ୍ର ଦିନ ରସ ସୁରସେ, ହେ ସୁରସମାନେ, ରସିକମାନେ, ରାତି ଦିନ ଏଇ ରାଧା କୃଷ୍ଣ ପ୍ରେମ ରସରେ ତୁମେ ରସି ଯାଅ, ମଜି ଯାଅ, ହଜି ଯାଅ। ଦୈହିକ ପ୍ରେମର ଉର୍ଦ୍ଧ୍ୱରେ ମାନସିକ ପ୍ରେମ, ମାନସିକର ଉର୍ଦ୍ଧ୍ୱରେ ଆତ୍ମିକ ପ୍ରେମ, ଆତ୍ମିକ ପ୍ରେମରେ ଜୀବ ପରମର ପ୍ରେମରେ ରାଧାକୃଷ୍ଣଙ୍କର ପ୍ରେମରେ ମନକୁ ମଜେଇ ଦିଅ। ଦୂତୀ ଫେରିବ କିପରି? ଧାଇଁବାର ରାମ ହରଣୀ ଫେରାଇ। ରାମ ମାନେ ଘୋଟକ, ଯେତେବେଳେ ଘୋଡ଼ା ଧାଇଁଯିବ ବା ଘୋଡ଼ସବାର ଯାଇ ଦୂତ ଘୋଡ଼ାରେ ଯାଇକିରି ପୁଣି ଫେରିବ, ଠିକ୍ ସେହିପରି ଭାବରେ ବହୁତ ଶୀଘ୍ର ଦୂତୀ ଫେରି ଆସିବ। ହରି ବାଣୀ ଆଣିଦେବ, କୃଷ୍ଣଙ୍କ ଠାରୁ କଥା ଆଣିଦେବ। ଏଥିପାଇଁ ରାଧାରାଣୀ ପ୍ରତୀକ୍ଷା କରିଛନ୍ତି। ବିଦା ହୋଇ ଦୂତୀ କହେ ଶ୍ରୀମତୀ କି, ଦୂତୀ କୃଷ୍ଣଙ୍କ ଠାରୁ ବିଦା ହେଲା, ଶ୍ରୀମତୀଙ୍କି କହିଲା କ'ଣ ନା ଗୋବିନ୍ଦ ବିନୟ ଭାବ, ଗୋବିନ୍ଦଙ୍କର ବିନୟ ଭାବକୁ କହିଲା, ମାର କରିଅଛି ଅତି ଗ୍ଲାନି। ହେ ରାଧାରାଣୀ, ଦୂତୀ ଫେରି ଆସି କହିଛି କୃଷ୍ଣଙ୍କୁ କନ୍ଦର୍ପ ଅତି ଗ୍ଲାନି କରିଛି, ମ୍ଳାନି କରିଛି। ଅଭିମନ୍ୟୁ ଭାବ ମନେ ଘେନି। ଅଭିମନ୍ୟୁ ହେଉଛି ଅଭିମାନ, ଅଭିମାନ ପ୍ରେମରେ ପ୍ରଣୟରେ ହୁଏ। ଏଠି ଅଭିମନ୍ୟୁ ଭାବ ବା ଅଭିମନ୍ୟୁ ଯେଉଁ ରସରେ ଅଛନ୍ତି ସେଇ ରସର ଆଭାସ କରିଛନ୍ତି ବିଦଗ୍ଧ କବି ଏହି ଛାନ୍ଦରେ।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 77 ଛାନ୍ଦକୁ ଏଇଠି ଶେଷ କରୁଛୁ।
78 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।